ସୁବର୍ଣ୍ଣପୁର ଜିଲ୍ଲାରେ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ଯୋଗ ଦେଇ ଗୃହରକ୍ଷୀ ବାହିନୀର ପରେଡ ପରିଦର୍ଶନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀରେ ଗୃହରକ୍ଷୀଙ୍କ ଭୂମିକା ବର୍ଣ୍ଣନା କରିବା ସହିତ ଅପରାଧ ରୋକିବାରେ ତାଙ୍କର ସହଯୋଗ କାମନା କରିଥିଲେ। ତେବେ ତୃଣମୂଳ ସ୍ତରରେ ସମାଜରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଗୃହରକ୍ଷୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା କହିଥିଲେ। ଦୈବୀ ଦୁର୍ବିପାକରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ ଓ ଜନସାଧାରଣଙ୍କୁ ସହଯୋଗ କରୁଥିବା ଗୃହରକ୍ଷୀ ବାହିନୀ ସମାଜ ସୁଧାରକ ଭାବେ କାର୍ଯ୍ୟ କରୁଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ ସାମିଲ ହୋଇଥିଲେ। କୋଭିଡ କଟକଣା ସହିତ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ କୋଭିଡ ସମୟରେ ଗୃହରକ୍ଷୀ ବାହିନୀର କାର୍ଯ୍ୟକୁ ସଭିଏଁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଗୃହରକ୍ଷୀମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିବା ବେଳେ ଅଧିକାଂଶ ଗୃହରକ୍ଷୀ ରକ୍ତଦାନ କରିଥିଲେ। Bureau report, Nilachal news.
ଆଜି 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସାରା ଭାରତରେ ପାଳନ ହେଉଛି। ସାରା ଭାରତରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ବିଭିନ୍ନ କାର୍ଯ୍ୟକ୍ରମ ସବୁ କରାହେଉଛି। ଏଠି ମଧ୍ୟ ଆମର ସୋନପୁରରେ ମଧ୍ୟ ସେମିତି ଆଜି ତାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଲା, ପ୍ୟାରେଡ଼ ହେଲା ଏବଂ ସେ ବାବଦରେ ସେମାନେ ଗୋଟେ ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି। ଗୃହରକ୍ଷୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି ଆଉ ସେମାନଙ୍କର ସେବା ପ୍ରକୃତରେ ଜନସାଧାରଣ ପାଇଁ ଅତୁଳନୀୟ। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ତାଙ୍କୁ ମଧ୍ୟ ସବୁ କାର୍ଯ୍ୟରେ ଅକୁଣ୍ଠ ସାହାଯ୍ୟ ସହଯୋଗ କରନ୍ତୁ। ସେମାନେ ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଆଉ ପେଟ୍ରୋଲିଂ ସିଷ୍ଟମରେ ତାଙ୍କୁ ଯେମିତି ସହଜ ସୁବିଧା ହେବ, ତାଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।